ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁମାନଙ୍କର ପଲିଟିକାଲ ଅନର୍ସ ଅଛି, ପଲିଟିକାଲ ସାଇନ୍ସ ଅନର୍ସ, ତାଙ୍କ ପାଇଁ ଯେଉଁ 2 ମାର୍କିଆ କୋଶ୍ଚିନ୍ ଆଣିଥିଲି ଆଉ ଅବଶିଷ୍ଟ କୋଶ୍ଚିନ୍ ଅଛି, ମୁଁ ତାକୁ ନେଇ ଆସିଛି ପାର୍ଟ 2 କରିକି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପାଇଁ ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି ପ୍ରଥମ କୋଶ୍ଚିନ୍? ନାରୀବାଦ କହିଲେ କ'ଣ ବୁଝ? ନାରୀବାଦ କହିଲେ କ'ଣ ବୁଝ? ନାରୀବାଦ ନାରୀ ମୁକ୍ତି ଆନ୍ଦୋଳନର ଏକ ନବକଳେବର ଅଟେ। ନାରୀବାଦ ହେଉଛି ନାରୀ ମୁକ୍ତି ଆନ୍ଦୋଳନର ଏକ ନବକଳେବର ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗଣତନ୍ତ୍ରର ମୁଖ୍ୟ ନୀତି ଗୁଡ଼ିକ କ'ଣ କ'ଣ? ଗଣତନ୍ତ୍ରର ମୁଖ୍ୟ ନୀତି ଗୁଡ଼ିକ କ'ଣ କ'ଣ? ଗଣତନ୍ତ୍ରର ମୁଖ୍ୟ ନୀତି, ପଦ୍ଧତିଗତ ଗଣତନ୍ତ୍ରର ମୌଳିକ ନୀତି ଗୁଡ଼ିକ ହେଲା ସ୍ୱାଧୀନ ନିରପେକ୍ଷ ନିର୍ବାଚନ, ସାର୍ବଜନୀନ ସାବାଳ ଭୋଟ ପ୍ରଥା, ରାଜନୈତିକ ସମାନତା, ପ୍ରତିନିଧିମାନଙ୍କର କାର୍ଯ୍ୟ ଓ ଦାୟିତ୍ୱ, ସଂଖ୍ୟାଗରିଷ୍ଠତାକୁ ସମ୍ମାନ, ଜନମତ ଅନୁଯାୟୀ ଶାସନ, ଶାସନର ସ୍ଥାୟିତ୍ୱ ହେଲା 7ଟା। ଗଣତନ୍ତ୍ରର ମୁଖ୍ୟ ନୀତି ଗୁଡ଼ିକ 7ଟା। କ'ଣ କ'ଣ କହିଲି? ସ୍ୱାଧୀନ ନିରପେକ୍ଷ ନିର୍ବାଚନ, ସାର୍ବଜନୀନ ସାବଳ ଭୋଟ ପ୍ରଥା, ରାଜନୈତିକ ସମାନତା, ପ୍ରତିନିଧିମାନଙ୍କ କାର୍ଯ୍ୟ ଦାୟିତ୍ୱ, ସଂଖ୍ୟାଗରିଷ୍ଠତାକୁ ସମ୍ମାନ, କ'ଣ ଜନମତ ଅନୁଯାୟୀ ଶାସନ, ଶାସନର ସ୍ଥାୟିତ୍ୱ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆଧୁନିକ ପଦ୍ଧତିଗତ ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଆଧୁନିକ ପଦ୍ଧତିଗତ ଗଣତନ୍ତ୍ରର ମୂଳମନ୍ତ୍ର କ'ଣ? ଆଧୁନିକ ପଦ୍ଧତିଗତ ଗଣତନ୍ତ୍ରର ମୂଳମନ୍ତ୍ର ହେଉଛି ସଂଖ୍ୟାଗରିଷ୍ଠତାର ଶାସନ। କ'ଣ ପିଲେ ନା ସଂଖ୍ୟାଗରିଷ୍ଠତାର ଶାସନ। ନେକ୍ସଟ କ୍ଲାସ୍ କ'ଣ? ଆଲମଣ୍ଡ ଫଏଲ୍ ରାଜନୈତିକ ଅଂଶଗ୍ରହଣ ସମ୍ପର୍କରେ କ'ଣ? ଆଲମଣ୍ଡ ଫଏଲ୍ ରାଜନୈତିକ ଅଂଶଗ୍ରହଣ କ'ଣ କହିଥିଲେ ନା ଆଲମଣ୍ଡ ଫଏଲ୍ଙ୍କ ମତରେ ରାଜନୈତିକ ଅଂଶଗ୍ରହଣର ଅର୍ଥ ହେଉଛି ସମାଜର ସଭ୍ୟମାନଙ୍କୁ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ କରିବା। କ'ଣ ନା ସମାଜରେ ଯେଉଁ ସଭ୍ୟମାନେ ଅଛନ୍ତି ତାକୁ ଯେଉଁ ନିଷ୍ପତ୍ତି ଗ୍ରହଣ ହେବ ତାଙ୍କୁ ତା ଦେହରେ ସାମିଲ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ହେନ୍ସ ଇଲୁଙ୍କ ରାଜନୈତିକ ଅଂଶଗ୍ରହଣ ସମ୍ପର୍କରେ ମତ କ'ଣ? ନା ହେନ୍ସ ଇଲୁଙ୍କ ମତରେ ରାଜନୈତିକ ଅଂଶଗ୍ରହଣ ସର୍ବସାଧାରଣଙ୍କ ନିଷ୍ପତ୍ତି ଗ୍ରହଣ ଓ ନୀତି ଗଠନରେ କ'ଣ ଭରୁ ନେବାକୁ ବୁଝାଏ। ତାପରେ ମାଇକେଲ ରୁସ୍ ଓ ଫିଲିପ୍ କ'ଣ ଅଲଫଣ୍ଟଙ୍କ ରାଜନୈତିକ ଅଂଶଗ୍ରହଣ ପାଇଁ ମତ କ'ଣ? ମାଇକେଲ ରୁସ୍ ଆଣ୍ଡ ଫିଲିପ୍ ଅଲ୍ଟଫ କହିଛନ୍ତି, ରାଜନୈତିକ ଅଂଶଗ୍ରହଣର ଅର୍ଥ ଲୋକମାନଙ୍କର ବିଭିନ୍ନ ରାଜନୈତିକ ବ୍ୟବସ୍ଥା ପ୍ରତି ଆଗ୍ରହ ଓ ଆନ୍ଦୋଳନକୁ ବୁଝାଏ। ତାପରେ 5ଟି ରାଜନୈତିକ ଅଂଶଗ୍ରହଣର କାର୍ଯ୍ୟାବଳୀ ଲେଖ। 5ଟି ବିକାଶଶୀଳ ସମାଜର ଅଧ୍ୟୟନ କେନ୍ଦ୍ର ନିମ୍ନଲିଖିତ 5ଟି କାର୍ଯ୍ୟକୁ ରାଜନୈତିକ ଅଂଶଗ୍ରହଣର କାର୍ଯ୍ୟ ବୋଲି ଚିହ୍ନିତ କରିଛି। କ'ଣ କ'ଣ ନା ଭୋଟ ଦାନ, ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର, ତାପରେ ହେଉଛି ଭୋଟରମାନଙ୍କୁ ଆଣିବା, ସଭା ସମିତି ଓ ରାଲି କରିବା, ଶୋଭାଯାତ୍ରାରେ ଭାଗ ନେବା। ତାପରେ କ'ଣ ଦେଲା? 7ଟି ରାଜନୈତିକ ଅଂଶଗ୍ରହଣ ପ୍ରକାରଭେଦ: ପ୍ରତ୍ୟକ୍ଷ ରାଜନୈତିକ ଅଂଶଗ୍ରହଣ, ପରୋକ୍ଷ ରାଜନୈତିକ ଅଂଶଗ୍ରହଣ, ସକ୍ରିୟ ରାଜନୈତିକ ଅଂଶଗ୍ରହଣ, ନିଷ୍କ୍ରିୟ ରାଜନୈତିକ ଅଂଶଗ୍ରହଣ, ଉଦ୍ଦେଶ୍ୟ ଶାସନ ପାଇଁ ଅଂଶଗ୍ରହଣ, ଲକ୍ଷ୍ୟ ନଥାଇ ଅଂଶଗ୍ରହଣ, ବୈଧ ଉପାୟରେ ରାଜନୈତିକ ଅଂଶଗ୍ରହଣ। ତାପରେ କ'ଣ ଦେଲା? ପ୍ରତିନିଧିତ୍ୱ ପ୍ରଣାଳୀ କହିଲେ କ'ଣ ବୁଝ? ପ୍ରତିନିଧିତ୍ୱ ପ୍ରଣାଳୀ କହିଲେ କ'ଣ ବୁଝ? ଗଣତନ୍ତ୍ର ଲୋକମାନଙ୍କର ତନ୍ତ୍ର ବା ଶାସନ। ଗଣତନ୍ତ୍ର କ'ଣ ନା ଲୋକମାନଙ୍କର ତନ୍ତ୍ର ବା ଶାସନକୁ ବୁଝାଏ। ଶାସକ ନିର୍ବାଚନ କରିବା ଲୋକମାନଙ୍କର ପ୍ରଥମ ଓ ଶାସକ ନିର୍ବାଚନ କରିବା ଲୋକମାନଙ୍କର କ'ଣ ନା ପ୍ରଥମ ପ୍ରଧାନ ଦାୟିତ୍ୱ। ଲୋକମାନଙ୍କ ତରଫରୁ ଯିଏ ପ୍ରତିନିଧି ହୁଏ ସେ ସେମାନଙ୍କର ସୁଖ ଦୁଃଖର ସାଥୀ ହୋଇଥାଏ। ଯେଉଁ ନିର୍ବାଚନ ହୁଏ ଲୋକମାନେ ତାକୁ ବାଛନ୍ତି। ଲୋକମାନେ ସମସ୍ତେ ଯାହା ମିଳିମିଶି କହିବେ ଇଏ ଆମର ଠିକ୍, ସେ ତାଙ୍କୁ ଯିଏ ବାଛିବ ସିଏ ତାଙ୍କର କ'ଣ ହେବେ ନା ଲୋକମାନଙ୍କ ସୁଖ ଦୁଃଖରେ କ'ଣ ନା ସାଥୀ ହୋଇ ଠିଆ ହୁଅନ୍ତି।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଭୌଗୋଳିକ ପ୍ରତିନିଧିତ୍ୱ କାହାକୁ କୁହାଯାଏ? ଭୌଗୋଳିକ ପ୍ରତିନିଧିତ୍ୱ ଗୋଟିଏ ଅଞ୍ଚଳର ଜନସଂଖ୍ୟାକୁ ଆଧାର କରି, ଗୋଟିଏ ଅଞ୍ଚଳର ଜନସଂଖ୍ୟାକୁ ଆଧାର କରି ନିର୍ବାଚନ ମଣ୍ଡଳୀ ସଂଖ୍ୟା ସ୍ଥିର କରାଯାଇଥାଏ। ଗୋଟିଏ ଅଞ୍ଚଳର ଯେଉଁ ଜନସଂଖ୍ୟା ଥିବ ତାକୁ, ମାନେ ଗୋଟିଏ ଅଞ୍ଚଳର ଲୋକମାନେ ତାଙ୍କୁ ଯେଉଁ ମିଶା ହେବ, ଜନସଂଖ୍ୟାକୁ ଆଧାର କରି ନିର୍ବାଚନ ମଣ୍ଡଳୀ ସଂଖ୍ୟା ସ୍ଥିର କରାଯାଇଥାଏ। ସମଗ୍ର ଓଡ଼ିଶାକୁ 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଭକ୍ତ। କେତୋଟି ନା ସମଗ୍ର ଓଡ଼ିଶାରେ 21ଟି ଲୋକସଭା ଏବଂ 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଭକ୍ତ କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ବଛାଯାଉଥିବାରୁ ଏହାକୁ କ'ଣ ଏକିକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ ବୋଲି କୁହାଯାଏ। ତାପରେ ଆମର ଶେଷ କ୍ୱେଶ୍ଚିନ୍ କ'ଣ ଦେଲା? ହାରେ ପଦ୍ଧତି କାହାକୁ କୁହାଯାଏ? ହାରେ ପଦ୍ଧତି କାହାକୁ କୁହାଯାଏ? ଇଂଲଣ୍ଡର ଥୋମାସ ହାରେ ଏହାର ଉଦ୍ଭାବକ ଅଟନ୍ତି। ଇଂଲଣ୍ଡର କିଏ ନା ଥୋମାସ ହାରେ ଏହାର କ'ଣ ଉଦ୍ଭାବକ ଅଟନ୍ତି, ସେଥିପାଇଁ ତାକୁ କୁହାଯାଏ ହାରେ ପଦ୍ଧତି। ଏଣୁ ତାଙ୍କ ନାମ ଅନୁସାରେ ଏହାକୁ ହାରେ ପଦ୍ଧତି କୁହାଯାଏ। ତାଙ୍କ ନାମ ହାରେ, ଥୋମାସ ହାରେ ଯେହେତୁ ସେ କ'ଣ କେବଳ ଟାଇଟଲ୍ ଲଗାଯାଏ। ହାରେ ପଦ୍ଧତି କ'ଣ ନା ଇଂଲଣ୍ଡର ଥୋମାସ ହାରେ ଏହାର ଉଦ୍ଭାବକ, ତେଣୁକରି ତାଙ୍କ ନାମ ଅନୁସାରେ କ'ଣ ହାରେ ପଦ୍ଧତି କୁହାଯାଏ। ଏହି ବ୍ୟବସ୍ଥାରେ ଏକାଧିକ ବ୍ୟକ୍ତି ନିର୍ବାଚନରେ ଅଂଶଗ୍ରହଣ କରିବା ମାତ୍ର ଭୋଟର ନିଜର ପସନ୍ଦ ମୁତାବକ 1, 2, 3 କ୍ରମରେ ସମସ୍ତ ପ୍ରାର୍ଥୀଙ୍କୁ ନିଜର ପସନ୍ଦ ଦେବେ। ଏଥିରେ ପସନ୍ଦ ଅନୁସାରେ ଭୋଟ ଗଣନା, ଏଥିରେ କ'ଣ ପସନ୍ଦ ଅନୁସାରେ ଭୋଟ ଗଣନା କରାଯାଏ ଏବଂ ଜଣେ ପ୍ରାର୍ଥୀଙ୍କୁ ଯଦି ଅଧିକ ଲୋକ ପ୍ରଥମେ ପସନ୍ଦ ଦେଲେ ତେବେ ସେ ବିଜୟୀ ଘୋଷିତ ହୁଅନ୍ତି ଏବଂ ଦ୍ୱିତୀୟ ତୃତୀୟ ଗଣନାର ଆବଶ୍ୟକତା ପଡ଼େନି। ଏକ ତାଙ୍କର କ'ଣ ନା 1, 2, 3 କ୍ରମରେ କ'ଣ ଦିଆହେବ ପ୍ରାର୍ଥୀମାନେ, ପ୍ରାର୍ଥୀଙ୍କୁ ଆସିବେ ଯେଉଁ ଭୋଟ ଗଣନା ଯେଉଁ ସବୁ ଦେବେ 1, 2, 3 ହିସାବରେ।